ଗଜପତି ଜିଲ୍ଲା ନୂଆଗଡ଼ ରୋଗୀ ଆରୋଗ୍ୟ କେନ୍ଦ୍ରରେ ରୋଷେୟା ଭାବେ କାମ କରୁଥିବା ଭଗବାନ ପାତ୍ର ସରକାରୀ ବାସଭବନରେ ରହିଆସୁଥିଲେ। ଆଜି ସକାଳୁ କୌଣସି କାରଣରୁ ଆରୋଗ୍ୟ କେନ୍ଦ୍ର କର୍ମଚାରୀ ତାଙ୍କୁ ଡାକିବା ପାଇଁ ଗଲାବେଳେ କବାଟ ବନ୍ଦ ଥିବା ଦେଖି ପଛପଟ କବାଟ ଫାଙ୍କରୁ ତଳେ ପଡ଼ିଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ମୃତକଙ୍କ ପରିବାରକୁ ସୂଚନା ଦେଇଥିଲେ। ପରେ ଶବ ଜବତ କରି ସେରଙ୍ଗ ଥାନା ପୋଲିସ 6/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ପଠାଇଛି। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ଖଜୁରୀପଦା ଫାଣ୍ଡି ଅଧିକାରୀ ଡି ଗଜପତି ଦୋରା ସୂଚନା ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜ୍ଞାନ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଆୟୋଜିତ ଖଲ୍ଲିକୋଟ ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀର ଏମ୍ବିକେ ମାନଙ୍କ ପାଇଁ 20 ଦିନ କମ୍ପ୍ୟୁଟର ପରିଚାଳନା ବ୍ୟବସ୍ଥା ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଖଲ୍ଲିକୋଟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ପର୍ଯ୍ୟବେକ୍ଷକ ଭାବେ ଖଲ୍ଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବାଶିଷ ସାମଲ ଏବଂ ସିଡିପିଓ ଶ୍ରୀମତୀ ପଦ୍ମିନୀ ସାହୁ ଯୋଗଦେଇ ତାଲିମ କାର୍ଯ୍ୟକ୍ରମରେ 28 ଜଣ ଏମ୍ବିକେ ମାନଙ୍କୁ କମ୍ପ୍ୟୁଟର ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କେଡିନେଟ୍ର ଅକ୍ଷୟ କୁମାର ଦାସ, କମ୍ପ୍ୟୁଟର ଅଧ୍ୟାପକ ସୌମ୍ୟରଞ୍ଜନ ପଣ୍ଡା, ଶ୍ରୀମତୀ ମଧୁଛନ୍ଦା ଚର୍ଚ୍ଚି, ଡିଏଲ୍ସିଓ କେସିଏଲ୍ ଏସ୍ ରେଖା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।